ସରପଞ୍ଚ ରଶ୍ମିରେଖା ବେହେରାଙ୍କର କରକମଳରେ କଂକ୍ରିଟ ରାସ୍ତାର ଶୁଭ ଦିଆଯାଇଛି। ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସମଲପୁର ଗ୍ରାମର ବିଷ୍ଣୁନଗର ବାସିନ୍ଦାମାନେ ଦୀର୍ଘ ଦିନରୁ ସରପଞ୍ଚଙ୍କଠାରେ କଂକ୍ରିଟ ରାସ୍ତା ନିର୍ମାଣ ନିମନ୍ତେ ଦାବି କରିଆସୁଥିଲେ। ଶ୍ରୀମତୀ ବେହେରା ବିଷ୍ଣୁନଗରବାସୀଙ୍କର ସମସ୍ୟାକୁ ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରତିଶ୍ରୁତି ମୁତାବକ 15 CFC ଫଣ୍ଡରୁ 1,20,000 ଟଙ୍କା ବ୍ୟୟବରାଦ କରାଇଥିଲେ। ଏହି ଅର୍ଥରେ ନୂତନ କଂକ୍ରିଟ ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବାରୁ ଆଜି ସରପଞ୍ଚ ଶ୍ରୀମତୀ ବେହେରା ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇ ଏହି ରାସ୍ତାର ଶୁଭ ଦେଇଥିଲେ। ଏଥିରେ ସ୍ଥାନୀୟ ଗ୍ରାମବାସୀ ଲୋକନାଥ ଦାସ, ମନୋରଞ୍ଜନ ସାହୁ, ସଞ୍ଜୟ ଦାସ, ଦୀନବନ୍ଧୁ ଜେନା, ବଟକିଶୋର ନାୟକ, ହରିଶ ଗଛାୟତ, ଶିବଶଙ୍କର ସିଂ, ପ୍ରଶାନ୍ତ ବାରିକ, ଉତ୍ତମ ବେହେରା, ଭକ୍ତହରି ପଲେଇ, ନମିତା ଦାସ, ମନୋରମା ଦାସ, ସେବତୀ ପଲେଇ, ମିନତୀ ଜେନା, କମଳିନୀ ନାୟକ ପ୍ରମୁଖ ଉପସ୍ଥିତ ରହି ସରପଞ୍ଚ ଶ୍ରୀମତୀ ବେହେରାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଏହି ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ବାବଦରେ ସରପଞ୍ଚଙ୍କଠାରେ ଗୁହାରି କରିଥିଲେ।
ନମସ୍କାର, ମୁଁ ଶ୍ରୀମତୀ ରଶ୍ମିରେଖା ବେହେରା, ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ହେଉଛି ସମଲପୁର ଗ୍ରାମର ବିଷ୍ଣୁନଗର। ଆଜି ଆମେ 1,20,000 ଅନୁଦାନରେ ଦିଆହେଇଥିବା ଆର୍ଥିକ ବର୍ଷ 2020-21, ଯାହାକି ଆମର 15th CFC, ଏଥିରୁ ଆମେ ଆଜି ଏକ ପ୍ରୋଜେକ୍ଟ ଏଠି ଦେଇଥିଲୁ, କଂକ୍ରିଟ ରୋଡ଼। ଏଇ କଂକ୍ରିଟ ରୋଡ଼ର ପ୍ରୋଜେକ୍ଟର ନାମ ଥିଲା ମାଳତୀ ଘରଠାରୁ, ଜେନାବାବୁ ଘରଠାରୁ ମାଳତୀ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ନିର୍ମାଣ। ଆଜି ଏଇଠି ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହିଥିଲେ। ଏଠାରେ ଆମେ ଆଜି କଂକ୍ରିଟ ରାସ୍ତା ହେଇଥିବା ଜାଗାଟିକୁ ଶୁଭ ଦେଲୁ। ଆଗକୁ ମଧ୍ୟ ଆଉ କିଛି ରହିଯାଇଛି, ସେଇ ଖଣ୍ଡଟା ମଧ୍ୟ ପୂରଣ ହେବ।
ଲୋକନାଥ ଦାସ, ସମ୍ବଲପୁର ବିଷ୍ଣୁନଗର ଅଧିବାସୀ। ଏ ଗ୍ରାମରେ ଆମେ 40ରୁ 42 ପରିବାର ବସବାସ କରୁଛୁ, ପ୍ରାୟ ଅଧିକାଂଶ ଆଦିବାସୀ। ଆଉ ମାନନୀୟ ସରପଞ୍ଚ ଆମର ରଶ୍ମିରେଖା ବେହେରା ଏ କାମଟା ଆଜି ଉଦ୍ଘାଟନ କଲେ। ଆଉ ଆମର ଅଳ୍ପ କାମ ବାକି ଅଛି। ଆମେ ଆଶା କରୁଛୁ ତାଙ୍କ ପିରିୟଡ଼ ଭିତରେ ସେ ଯେଟା କମ୍ପ୍ଲିଟ୍ କରିବେ, ସେଟା ତାଙ୍କ ପ୍ରତି ଭରସା ଆମର ଅଛି।
ଭକ୍ତହରି ପଲେଇ, ବିଷ୍ଣୁନଗର, ସମ୍ବଲପୁର ଗ୍ରାମ ବାସିନ୍ଦା। ଆମର ତ ରାସ୍ତା କାମ ତ ହେଇଯାଇଛି, ତାପରେ ଡ୍ରେନ୍ କାମ ପୁଣି ୟା ପରେ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।